ଜୟ ଜଗନ୍ନାଥ। ଘୁମନେ ବାଲା ଆଦମୀର ଆଉ ଏକ ନୂଆ ସୁନ୍ଦର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆଶୁତୋଷ। ଆମେ ଆଜି ଯାତ୍ରା କରିବା ଓଡ଼ିଶାର ଦୀର୍ଘତମ ସେତୁ, ଯାହାକି ସମସ୍ତଙ୍କ ପରିଚିତ ଟି ବ୍ରିଜ୍ ନାମରେ, ଯେଉଁଟାକି ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଉଦ୍ଘାଟିତ ହୋଇଛି। ଏହା 111 କୋଟି ଟଙ୍କାର ମୂଲ୍ୟ ବିନିମୟରେ ପ୍ରସ୍ତୁତ ଓଡ଼ିଶାର ଦୀର୍ଘତମ ସେତୁ। ଏ ସେତୁର ଆକାର ଇଂରାଜୀ ଅକ୍ଷର ଟି ଭଳି ହୋଇଥିବାରୁ ଏହାକୁ ଟି ବ୍ରିଜ୍ ମଧ୍ୟ କୁହାଯାଉଛି। ଏ ଟି ବ୍ରିଜ୍ଟି ମଝିରୁ ସଂଯୋଗ କରିଛି ସିଂହନାଥ ପୀଠକୁ। ତ ଆଜି ଆମର ଯାତ୍ରା ରହିବ ସିଂହନାଥ ପୀଠ। ସିଂହନାଥ ପୀଠ ସମ୍ପର୍କରେ ସମ୍ପୂର୍ଣ୍ଣ ତଥ୍ୟ ସହିତ ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ସିଂହନାଥ ମନ୍ଦିର ଭଗବାନ ଶିବଙ୍କୁ ସମର୍ପିତ ଏକ ମନ୍ଦିର। ମହାନଦୀ ମଧ୍ୟରେ ଥିବା ସିଂହନାଥ ନାମକ ଏକ ପଥୁରିଆ ଦ୍ୱୀପରେ ଏହା ଅବସ୍ଥିତ। ଏହି ମନ୍ଦିରର ସ୍ଥାପତ୍ୟ କଳା ଭୁବନେଶ୍ୱର ସ୍ଥିତ ସପ୍ତମ ଶତାବ୍ଦୀର ପରଶୁରାମେଶ୍ୱର ମନ୍ଦିରର ସ୍ଥାପତ୍ୟ ସଦୃଶ୍ୟ। ଏକ ଛୋଟିଆ ପ୍ରାଚୀର ଦ୍ୱାରା ଆବଦ୍ଧ ହୋଇଥିବା ପଥରର ଚଟାଣ ଉପରେ ତ୍ରିରଥ ରେଖା ଦେଉଳ ଏବଂ ସମ୍ମୁଖରେ ଏକ ସମତଳ ଛାତ ବିଶିଷ୍ଟ ଜଗମୋହନ ଏହି ମନ୍ଦିର ପରିସରରେ ଅନ୍ତର୍ଭୁକ୍ତ। ଜମ୍ବେଶ୍ୱର ଏବଂ ଈଶାଣେଶ୍ୱର ଶିବଙ୍କୁ ସମର୍ପିତ ଦୁଇଟି ଛୋଟିଆ ଦେଉଳ ମଧ୍ୟ ଏ ମନ୍ଦିରର ପରିସରରେ ଅବସ୍ଥିତ। କାରୁକାର୍ଯ୍ୟ ଏବଂ ମୂର୍ତ୍ତି କଳାରେ ମନ୍ଦିରଟି ସମୃଦ୍ଧ। ଅନେକ ହିନ୍ଦୁ ଦେବାଦେବୀ ଗଣେଶ, କାର୍ତ୍ତିକେୟ, ଅର୍ଦ୍ଧନାରୀଶ୍ୱର, ହରିହର, ଗଙ୍ଗାଧର ଶିବ ଓ ଏକପାଦ ଭୈରବ ମନ୍ଦିର ଏ ମନ୍ଦିରର ବେଢ଼ା ଭିତରେ ପୂଜା ପାଉଛନ୍ତି। କାନ୍ଥର ଖୋପମାନଙ୍କରେ ଥିବା ମୂର୍ତ୍ତିମାନଙ୍କୁ ପ୍ରଥମେ ସ୍ୱତନ୍ତ୍ର ଭାବରେ ଗଢ଼ିଲା ପରେ ସେମାନଙ୍କୁ ଉଦ୍ଦିଷ୍ଟ ସ୍ଥାନରେ ସ୍ଥାପନ କରାଯାଇଛି। ମନ୍ଦିରର ଚାରୋଟି ରାହାପାଗରେ ନଟରାଜ, ପାର୍ବତୀ, ଲବକୁଶ ଏବଂ ଶିବଙ୍କର ଅନ୍ଧକାସୁର ବଦ୍ଧ ମୂର୍ତ୍ତି ରହିଅଛି। ଏହାର ଜଗମୋହନଟି ଆୟତାକୃତି, ସମତଳ ଛାତ ଏବଂ ସ୍ତମ୍ଭ ବିଶିଷ୍ଟ। ଏହାର ପିଢ଼ା ଜଗମୋହନରେ ପୂର୍ବରୂପ ଯାହା ଦେଖିଲେ ମାତ୍ର ତିନୋଟି ପିଢ଼ା ରହିଛି। ମନ୍ଦିରର କାନ୍ଥରେ ବିଭିନ୍ନ ପ୍ରକାର ପୁଷ୍ପ, ପତ୍ରାବଳୀ, ମିଥୁନ ମୂର୍ତ୍ତି, ଗଙ୍ଗା ମୂର୍ତ୍ତି, ଯମୁନା, ଅଷ୍ଟଗ୍ରହ, ଜ୍ୟୋତିର୍ଲିଙ୍ଗ, କୃଷ୍ଣଲୀଳା ଏବଂ ରାମାୟଣର ବିଭିନ୍ନ ଚରିତ୍ର ମୂର୍ତ୍ତି ରୂପରେ କାରୁକାର୍ଯ୍ୟ କରାଯାଇଛି। ମନ୍ଦିରର ନିର୍ମାଣ ଶୈଳୀ, ଭାସ୍କର୍ଯ୍ୟ କଳା ଓ ବାସ୍ତୁଶିଳ୍ପ ଆଧାରରେ ଏହା ନିର୍ମାଣ କାଳ ଅଷ୍ଟମରୁ ନବମ ଶତାବ୍ଦୀର ବୋଲି ନିର୍ଦ୍ଧାରିତ କରାଯାଇଛି। କିନ୍ତୁ ଏହାର ସଠିକ ପ୍ରମାଣ ଏପର୍ଯ୍ୟନ୍ତ ମିଳିପାରିନାହିଁ। ତ ଏବେ ଚାଲନ୍ତୁ, ମନ୍ଦିରର ମୁଖ୍ୟ ପୂଜକଙ୍କ ଠାରୁ ଶୁଣିବା ଏହି ମନ୍ଦିରର ବିଭିନ୍ନ ଇତିହାସ ତଥା ମହାପ୍ରଭୁ ଶ୍ରୀ ସିଂହନାଥଙ୍କ ବିଷୟରେ।
ମୋ ନାଁ ରତ୍ନାକର ମହାପାତ୍ର। ଘର ଆମର ଗୋପୀନାଥପୁର, ବଡ଼ମ୍ବା ବ୍ଲକରେ ସିଂହନାଥ ମନ୍ଦିର। ଇଏ ଆମର ଏଇ ତିନି, ଯେତେବେଳେ କି ରାମ ଲକ୍ଷ୍ମଣ ସୀତା ବନବାସ ଯାଇଥିଲେ, ଏ ତିନି ଶୈବପୀଠ ତିନିଟା, ରାମଚନ୍ଦ୍ର ବସିଲେ ରାମନାଥଙ୍କୁ, ମା ଜାନକୀ ବସିଲେ ସୀତା ସେପଟେ ରାମନାଥ, ବୈଦ୍ୟନାଥ, ସିଂହନାଥ, ଲକ୍ଷ୍ମଣ ବସିଲେ ସିଂହନାଥଙ୍କୁ, ମା ଜାନକୀ ବସିଲେ ବୈଦ୍ୟନାଥଙ୍କୁ। ଏ ତ୍ରିଧାମ ତ୍ରିକୁଟ ପୀଠରୁ ଇଏ ଗୋଟେ ଅନ୍ୟତମ। ଏ ପୀଠର ହେଉଛି ଏ ନଦୀ ମଝିରେ ପୀଠ ଥିବାରୁ ଏହାର କୌଣସି ଆଗରୁ ପ୍ରଭାବ କିଛି ପଡୁନଥିଲା। ଆମେ ଗୋଟେ ହୋଲି କାଠୁଆରେ ବନ୍ୟା ବାତ୍ୟା ସମୟ ଯେତେ ଯାହା ହେଲେ ବର୍ଷାରେ ଏଠି ଆସି ଆମେ ସେବା ପୂଜା କରୁ। ଠାକୁରଙ୍କର ତିନି ଧୂପ ପାଞ୍ଚ ଅବକାଶ ସବୁ ଦୈନନ୍ଦିନ ଏଠି ହୁଏ। ଦି ଜଣ ସେବାୟତ ଏଠି ରାତି ଦିନ ସବୁବେଳେ ରହନ୍ତି ଠାକୁରଙ୍କ ପାଖରେ। ଏ ଠାକୁରଙ୍କର ମହିମା ବହୁତ ଅଲଗା। ଆପଣଙ୍କର ମାନସିକ ପୂରଣ ଯାହା ହେଲେ ବି ଶିବ ଅକର୍ମ କର୍ମ ଯାକ ତାଙ୍କ ନୀତିକାନ୍ତିରେ ଯଦି ଆପଣମାନେ ବାରଣ କରିକି ଲୋକ ବହୁତ ଆସିକି ଗୁଆ ଫୁଆ ବସାନ୍ତି। ପୁଅ ଝିଅମାନଙ୍କ ପାଇଁ ରୋଗ ବ୍ୟାଧିରୁ ବହୁତ ଭଲ ହୁଅନ୍ତି। ଆମର ଏଠି ମା ଦକ୍ଷିଣକାଳୀ ମନ୍ଦିର ଜଣେ ଅଛି। ଯେମିତିକି ଆମର ପୁରୀରେ ବିମଳା ମନ୍ଦିର ପ୍ରସିଦ୍ଧ, ଆମ ଏଇ ମା ଦକ୍ଷିଣକାଳୀ ମନ୍ଦିର ବି ବହୁତ ପ୍ରସିଦ୍ଧ ମନ୍ଦିରଟିଏ। ତେଣୁ ଆମର ରାମାୟଣ ଆଉ ମହାଭାରତର କିମ୍ବଦନ୍ତୀ ତକ ଯାହା ଆମ ଏଇ ମନ୍ଦିର ଚାରିପାର୍ଶ୍ୱ ରହିଛି। ଆମ ଏଇ ମନ୍ଦିର ଅଷ୍ଟମ ଶତାବ୍ଦୀର ମନ୍ଦିର। ତେଣୁ ଏଇ ମନ୍ଦିରର କାରୁକାର୍ଯ୍ୟ, ଏଇ ମନ୍ଦିରକୁ ଗଠନ କିଏ କରିଛି, ଆମେ ଆଜି ସୁଦ୍ଧା ଜାଣିନୁ। ସେସବୁ ସମସ୍ତଙ୍କର ଗୋଟେ ଏହାକୁ ଈଶ୍ୱର ସର୍ଜନା ମନ୍ଦିର ବୋଲି କୁହାଯାଏ। ବିଶ୍ୱକର୍ମା ସ୍ୱୟଂ ବିଶ୍ୱକର୍ମାକୁ ସୃଷ୍ଟି କରିଛନ୍ତି।
ତେଣୁ ଆମର ମନ୍ଦିର ନୀତିକାନ୍ତି ବହୁତ ଅଲଗା। ଆମର ଏଠି ଗୋଟେ ମକର ମେଳା ହୁଏ ଜାନୁଆରୀ 14 ତାରିଖରେ। ତାପରେ ଆମର ଶିବରାତ୍ରି ଜାଗରଟି ହୁଏ। ତାପରେ ଏବେ ସାବିତ୍ରୀ ଅମାବାସ୍ୟା ହୁଏ। କାର୍ତ୍ତିକ ମାସରୁ ଆରମ୍ଭ କରିକି ବୋଲବମ ପାଇଁ ବହୁତ ଲୋକ କେନ୍ଦ୍ରାପଡ଼ା, ବାଲେଶ୍ୱର, ଭଦ୍ରକ, ଓଡ଼ିଶା ସାରା ଲୋକ ବି ଏଠିକି ଆସନ୍ତି ଡଙ୍ଗାରେ ପାର ହେଇକି। ତେଣୁ ଅଧିକା ବି ଟି ସେତୁଟି ଆମ ଦେବୀ ପ୍ରସାଦ ମିଶ୍ରଙ୍କ ଲାଗି ଆମେ ପାଇପାରିଛୁ, ବହୁତ ଧନ୍ୟବାଦ ତାଙ୍କୁ ଦଉଛୁ। ତେଣୁ ଠାକୁରଙ୍କର ମହିମା ବହୁତ ଅକଳନୀୟ, ମାନେ ତାକୁ ବର୍ଣ୍ଣନା କରିହବନି। ଅବିକା ବି ସମୟ ଅଭାବ, ଆପଣ ଯୋଉଟା ଚାହୁଁଛନ୍ତି ଆମକୁ ଆପଣଙ୍କୁ ସୁଯୋଗ ଦେଇ ସମୟ ଦେଇପାରୁନୁ, କାହିଁକିନା ଆଜି ଆମ ପାଳି ଅଛି। ତେଣୁ ଠାକୁରଙ୍କ କାମ ହାଡ଼େ ରୋଷେଇ ପତ୍ର କାମ ଚାଲିବ। ତେଣୁ ପ୍ରଭୁଙ୍କର ଏମିତି କିମ୍ବଦନ୍ତୀ ଅଛି। ବିନା ଭସ୍ମ ତ୍ରିପୁଣ୍ଡଣಂ ବିନା ରୁଦ୍ରାକ୍ଷ ମାଳାୟ ବିନା ମାଳୁଳ ପାତ୍ରଣ ନାଚୟ ପାର୍ଥବ ଶିବ ନମସ୍ତୁଭ୍ୟଂ ବିରୂପାକ୍ଷଂ ନମସ୍ତେ ଦିବ୍ୟଚକ୍ଷୁଷେ ନମୋ ପିନକହସ୍ତାୟ ବଜ୍ରହସ୍ତାୟ ନମଃ ନମଃ ତ୍ରିଶୂଳହସ୍ତାୟ ଦଣ୍ଡପାଶାସେ ପ୍ରଣୟ ନମ ତୈଲୋକ୍ୟନାଥାୟ ଭୂପତये ନମୋ ନମଃ ବାଣେଶ୍ୱରାୟ ନବକର୍ଣ୍ଣିକାୟ କାମପ୍ରଦାୟ ତକ୍ଷୁ ଦିଗମ୍ବରାୟ ଦାରିଦ୍ର୍ୟ ଦୁଃଖ ଦହନାୟ। ଏ ପ୍ରଭୁଙ୍କ ହଉଛି ବିନା ଭସ୍ମ ତ୍ରିପୁଣ୍ଡଣ, ବିନା ରୁଦ୍ରାକ୍ଷ ମାଳୟ, ମାନେ ବିନା ଚନ୍ଦନରେ ମନ୍ଦିରକୁ ଆସିବା ନିଷେଧ। ରୁଦ୍ରାକ୍ଷ ମାଳଟି ରଖି ଶିବଙ୍କୁ ପୂଜା କରିବା ବିଧେୟ। ପ୍ରଭୁଙ୍କର ମହିମା ବହୁତ ଅବର୍ଣ୍ଣନୀୟ, ତାକୁ ଆମେ ବର୍ଣ୍ଣନା ବି କରିପାରିବୁନି। ହଁ, ଓମ୍ ପ୍ରଭୁ ଶିବ ଶମ୍ଭୁ କୈଳାସପତି ମୃତ୍ୟୁଞ୍ଜୟ ମହାଦେବ ମହେଶ୍ୱରାୟ ନବକର୍ଣ୍ଣିକାୟ କାମପ୍ରଦାୟ ପ୍ରଭୁ ତକ୍ଷୁ ଦିଗମ୍ବରାୟ ଦାରିଦ୍ର୍ୟ ଗଣାୟ ଚନ୍ଦନ। ଓମ୍ ପ୍ରଭୁ। ବୁଝିଲେ, ଏଇ ଜାଗା ଶିବଙ୍କର ନାଁ ହଉଛି ଗଙ୍ଗାଧର। ଗଙ୍ଗାକୁ ସେ ଧାରଣ କରିଛନ୍ତି। ଏଇ ଗଙ୍ଗା ଧାରଣ, ଏଇ ଯୋଉ ପାତାଳ ଫଟା ଠାକୁର ଏଇ ଅଛନ୍ତି ଆମର, ଏଇ ବାଟେ ଏଇ ପ୍ରଭୁଙ୍କର ଏଇ ପଦାରବିନ୍ଦୁରୁ ପାଣି ଉତ୍ପନ୍ନ ହେଇକି ସାରା ନଦୀ ଯେତେବେଳେ ବଢିଯାଏ, ଚାରିଆଡେ ସବୁ ଯାକ ପାଣି ହୁଏ। ବହୁତ ନୀତି ଅଛି ଆଜ୍ଞା, ଆମେ ମାନୁନେ।
ଆପଣମାନେ ବହୁତ ଇଏରେ କିଛି ଚଲେଇଥିଲେ, କାରଣ ସେଇ ସମୟରେ
ଆପଣ ଆଜ୍ଞା ନିଶ୍ଚିତ ଆସିବୁ। ଏହା ସେବା ପୂଜା କେବେ ବନ୍ଦ କରିନୁ କି କେବେ ବନ୍ଦ କରିପାରିବୁନି। ଇଏ ହଉଛି ଆମର ଇଷ୍ଟ ଠାକୁର, ଅକର୍ମ କର୍ମଦାୟକ ଆଜ୍ଞା ଶିବ। ଆଙ୍କର ମହିମା ଆଜ୍ଞା ଜାଣିବାଟା ଭାରି କଷ୍ଟ। ଆଙ୍କୁ ବ୍ରହ୍ମା ପୂଜା କରନ୍ତି, ବିଷ୍ଣୁ ପୂଜା କରନ୍ତି। ଦେବତା ମାନଙ୍କ ଠାରୁ ଅଟ ମହାଦେବ ନାମ ବହି ଅଛ ପରା ତୁମେ ଦୁର୍ଗାଧବ, ତୁମ ଠାରୁ କେଉଁ ବଡ କାନାମ ଜପୁଚନାଥ ମନ କରି। ମା ପାର୍ବତୀ ପଚାରିଥିଲେ ଶିବଙ୍କୁ। ଶିବ କହିଲେ, ମୁଁ ଟିକେ ରାମକୁ ଭଲ ପାଏ, ପରମ ବ୍ରହ୍ମକୁ ଟିକେ ଭଲ ପାଏ, ମୁଁ ପରମ ବ୍ରହ୍ମକୁ ଟିକେ ପୂଜା କରୁଛି। ତେଣୁ ରାମ ସିଏ, ସୀତା ଲକ୍ଷ୍ମଣ ସିଏ, ପ୍ରଭୁ ଏକ, କିନ୍ତୁ ରୂପ ଅନେକ। ଆପଣ ଯେମିତି ଜଣେ ଲୋକ ବାପାର ପୁଅ ହେଲେ, ପ୍ରଥମେ ପୁଅ ହେଲା ପରେ କାହାର ଭାଇ ହେଲେ, ଭାଇ ହେଲା ପରେ କାହାର ଭେଣେଇ ହେଲେ, କାହାର ଶଳା ହେଲେ, କାହାର ସଢୁ ହେଲେ, କାହାର ପୁତୁରା ହେଲେ, କାହାର ନାତି ହେଲେ। ଆପଣ ଜଣେ, ଆପଣଙ୍କ ନାଁଟା ଅମୁକ ସାହୁ କି ଅମୁକ ବେହେରା କି ଅମୁକ, କିନ୍ତୁ ଗୋଟେ ଲୋକ ନା ନାଇଁ? କିନ୍ତୁ ଆପଣ କେତେ ରୂପ ନେଇଛନ୍ତି? କଣ ମଉସା ହେଲେ, କାହାର ସଢୁ ହେଲେ, କାହାର ଏଇ ଯୋଉ ଭଳିଆ ପ୍ରଭୁଙ୍କର ସଜନାଟା ସେଇ ଭଳିଆ ଆଜ୍ଞା।
କାଳେ ବଦनं ରାମଗଦं ଚତୁର୍ଭୁଜାं ଶଙ୍ଖା ଚକ୍ରା ଗଦା ପଦ୍ମं ତ୍ରିଶୂଳାନେବି ମହିଷା ସିଂହବାହିନୀ ମୁକ୍ତାଧାମସ୍କନ୍ଧାମୁନି ଶ୍ରୀପାଦେ ସିଦ୍ଧं ନବମନିଷ୍ଠା କୁମାରୀ ବିସିদ্ধं ସର୍ବଙ୍ଗାं ପଦଦୁର୍ଗାବରଦं ଭକ୍ତବତ୍ସଳା ଗାନ୍ଧୀଜି ବିମୁକ୍ତସ୍କं ଦୟା ବନ୍ଦେ ସଦା କାଳିକं ମାତା ରଙ୍ଗାତାରା।
ଏଭଳି ଏକ ସୁନ୍ଦର ଶୈବପୀଠ, ଯାହା ମହାନଦୀର ଗର୍ଭରେ ଅବସ୍ଥିତ, ତାକୁ ଆଜି ଆମେ ବୁଲି ବହୁତ ଆମକୁ ଆନନ୍ଦିତ ଲାଗିଲା। ଆପଣମାନେ ଏ ଭିଡ଼ିଓ ମାଧ୍ୟମରେ ସିଂହନାଥଙ୍କୁ ଦର୍ଶନ ନିଶ୍ଚିତ ଭାବେ କରିଥିବେ ତଥା ସିଂହନାଥଙ୍କ ବିଷୟରେ କିଛି ତଥ୍ୟ ଆପଣ ପାଇଥିବେ। ବହୁ ପ୍ରାକ୍ତନ ଶୈବପୀଠକୁ ଆସି ଏ ସ୍ଥାନକୁ ବୁଲି ଆମକୁ ବହୁତ ଭଲ ଲାଗିଲା। କିଛି ସମୟ ଏଥିରେ ରହି ପୁରୁଣା ତଥ୍ୟ, କିଛି ପୁରୁଣା ତତ୍ତ୍ୱର ଆଲୋଚନା ମଧ୍ୟ ହେଲା। ସତରେ ଏ ପୀଠ ପ୍ରତି ଥିବା ସମ୍ମାନ ଆହୁରି ଦ୍ୱିଗୁଣିତ ହୋଇଗଲା। ପୁଣି ଦେଖାହେବ ଆଉ ଏକ ନୂଆ ସୁନ୍ଦର ଓ ସତେଜ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।